ଆରମ୍ଭ ହେଲା ଶ୍ରାବଣ ମାସ। ଦେଶର ବିଭିନ୍ନ ଶିବ ମନ୍ଦିରରେ ଏଣିକି ଜମିବ କାଉଡ଼ିଆଙ୍କ ଭିଡ଼। ପବିତ୍ର ଶ୍ରାବଣ ମାସ ଶୁକ୍ରବାର ଅର୍ଥାତ୍ ଆଜିଠୁ ଆରମ୍ଭ ହୋଇଛି। ଦେଶର ବିଭିନ୍ନ ଶିବ ମନ୍ଦିରରେ ସ୍ୱତନ୍ତ୍ର ପୂଜାର ଏକ ଅବଧି ଆରମ୍ଭ ହୋଇଛି। ହିନ୍ଦୁଙ୍କ ବିଶ୍ୱାସ, ଏହି ପବିତ୍ର ମାସରେ ଭଗବାନ ଭୋଳେନାଥଙ୍କ ପୂଜା କଲେ ସମସ୍ତ ମନସ୍କାମନା ପୂରଣ ହୁଏ, ଯେଉଁଥିପାଇଁ ସକାଳୁ ଶିବ ମନ୍ଦିରରେ ଜମିଥାଏ ଭକ୍ତଙ୍କ ଭିଡ଼। ତେବେ ଆଜିଠୁ କାଉଡ଼ିଆ ଯାତ୍ରା ମଧ୍ୟ ଆରମ୍ଭ ହୋଇଛି, ଯାହା ଅଗଷ୍ଟ 9 ପର୍ଯ୍ୟନ୍ତ ଜାରି ରହିବ। ଏହି 28 ଦିନିଆ ଯାତ୍ରାରେ ହରିଦ୍ୱାରରୁ ପ୍ରାୟ 4 କୋଟି କନୱରିଆ ଆସିବାର ଆଶା କରାଯାଉଛି। ଶ୍ରାବଣ ମାସର ପ୍ରଥମ ଦିନରୁ ହଜାର ହଜାର ଶିବଭକ୍ତ କାଉଡ଼ିଆଙ୍କୁ କାନ୍ଧରେ ଧରି ପବିତ୍ର ଗଙ୍ଗା ଜଳ ଧରି ବାହାରିଛନ୍ତି। ସେମାନଙ୍କର ଗନ୍ତବ୍ୟ ସ୍ଥଳ ହେଉଛି ଶିବ ମନ୍ଦିର, ଯେଉଁଠି ସେମାନେ ଜଳ ଅର୍ପଣ କରି ସାଧନା ସମାପ୍ତ କରିବେ। ହରକି ପାଉରିରୁ ହରିଦ୍ୱାରର ଗଙ୍ଗାର ଅନ୍ୟ ଘାଟକୁ କାଉଡ଼ିଆଙ୍କର ଭିଡ଼ ଜମିଛି। ତେବେ ଆଜି ଶ୍ରାବଣ ମାସ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ଶୈବ ପୀଠରେ ଭିଡ଼ ଜମିଛି। ଭକ୍ତମାନେ ଯାଇ ପ୍ରଭୁ ମହାଦେବଙ୍କୁ ପୂଜା କରିଛନ୍ତି। ପାଣି କ୍ଷୀର ଢାଳି ନିଜର ଶ୍ରାବଣ ମାସ ଆରମ୍ଭ କରିଛନ୍ତି। ତେବେ ଏହି ପବିତ୍ର ଯାତ୍ରା ପାଇଁ ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ବିଶେଷ ବ୍ୟବସ୍ଥା କରାଯାଇଛି। କାଉଡ଼ିଆଙ୍କ ପାଇଁ ରାସ୍ତାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସାରା ରାସ୍ତାରେ ସୁରକ୍ଷାକର୍ମୀ ନିୟୋଜିତ ହୋଇଥିବା ବେଳେ ସିସିଟିଭି କ୍ୟାମେରା ମାଧ୍ୟମରେ ନଜର ରଖାଯାଉଛି। ଖାଦ୍ୟ ଦୋକାନଗୁଡ଼ିକୁ ନିରନ୍ତର ଯାଞ୍ଚ କରାଯାଉଛି ଏବଂ ଖାଦ୍ୟ ଏବଂ ସୁରକ୍ଷା ବିଭାଗର ନମୁନା ନିଆଯାଉଛି। ଯାତ୍ରାର ପବିତ୍ରତା ଅକ୍ଷୁଣ୍ଣ ରହିବା ପାଇଁ କାଉଡ଼ିଆଙ୍କ ପାଇଁ ରାସ୍ତାରେ ମାଂସ ଦୋକାନଗୁଡ଼ିକୁ ବନ୍ଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ